ଚୋର ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ପୋଲିସ। ଅପରାଧୀଙ୍କ ମନରେ ଛନକା ଆଉ ଆକ୍ସନ ମୋଡରେ ସ୍ପେଶାଲ ସ୍କ୍ୱାଡ। ଗୋଡ଼େଇ ଗୋଡ଼େଇ 5 ହାର୍ଡକୋରଙ୍କୁ ଧରିଲା ସ୍କ୍ୱାଡ। 21ଟି କେସ୍ରେ ସମ୍ପୃକ୍ତ ଥାଇ ବି ବେଫିକର ବୁଲୁଥିଲେ ଏହି ଲୁଟେରାମାନେ। ବାଲେଶ୍ୱର ଏସପି ସାଗରିକା ନାଥଙ୍କ ବାପାଙ୍କ ଠାରୁ ଚନ୍ଦ୍ରଶେଖରପୁର ଡାକ୍ତର ଦମ୍ପତିଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଦୁଇ ଲୁଟେରା ଗ୍ୟାଙ୍ଗକୁ ଏବେ କାବୁ କରିଛି କମିଶନରେଟ ପୋଲିସ। କିଛିଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ଚୋରିର ଅଭିଯୋଗ ପରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ନଜର ରଖିଥିଲା। ସ୍ପେଶାଲ ସ୍କ୍ୱାଡ 4 ଜଣ ଲୁଟେରା ଚୋରି ସାମଗ୍ରୀ କିଣୁଥିବା ଅଭିଯୁକ୍ତଙ୍କୁ ବି କାବୁ କରିଛି। ଭରତପୁର ଚନ୍ଦ୍ରଶେଖରପୁର ହୋଇଥିବା ଅଭିଯୋଗ ମୁତାବକ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ନାଁରେ ପାହାଳ, ଶହୀଦନଗର, ଖାରବେଳ ନଗର, ନୟାପଲ୍ଲୀ, ବିଞ୍ଝାରପୁର, ରାଜକନିକା ଥାନାରେ ରହିଛି 21 ଗୋଟି ମାମଲା। ଗତ 6 ମାସ ଭିତରେ ରାଜଧାନୀବାସୀଙ୍କ ନିଦ ହଜେଇ ଦେଇଥିବା ଏ ଲୁଟେରାଙ୍କଠାରୁ 45 ଗ୍ରାମର 10ଟି ସୁନା ଚେନ୍, 40,000 ଟଙ୍କା, 2ଟି ବାଇକ୍, 8ଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି।
ପ୍ରପର୍ଟି ଅଫେନ୍ସେସ୍ और ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଯେଉଁ ଭୁବନେଶ୍ୱର ପୁଲିସର ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଆମକୁ ବଡ଼ ଗୋଟେ ସଫଳତା ମିଳିଛି। ରିସେଣ୍ଟଲି ଦେଖାଯାଇଥିଲା କି କିଛିଟା ବଡ଼ ଘଟଣା, ଯେମିତିକି night burglary, day burglary और ଚେନ୍ ସ୍ନାଚିଂ ଆଉ ଲୋକଙ୍କ ଉପରେ ଏମିତି ଆଟାକ୍ର ଘଟଣା ସାମ୍ନାକୁ ଆସିଥିଲା, ଯାହା ଭିତରେ କି ଭରତପୁର ଅଞ୍ଚଳରେ ସତ୍ୟସାଇ ଏନକ୍ଲେଭ୍ ପାଖରେ ଜଣେ ସିନିୟର ସିଟିଜେନ୍ କପଲକୁ କିଛି ଅନନୋନ୍ ସସ୍ପେକ୍ଟେଡ଼ ପର୍ସନ୍ସ ଆସିକି ଆଟାକ୍ କରିଥିଲେ। ଆଉ ସେମାନଙ୍କର ଯାହା ଜଣାପଡ଼ୁଥିଲା, ସେମାନଙ୍କର ପ୍ଲାନ୍ ଥିଲା କିଛି ଲୁଟ୍ କରିବାର ପ୍ଲାନ୍ ଥିଲା, ସେଇଟା ବିଫଳ ହେଇଯାଇଥିଲା ଆଉ ସେମାନେ ସେଇଠୁ ଦୌଡ଼ିକି ପଳେଇଥିଲେ। ୟା ପରେ ଭରତପୁର ପୁଲିସ और ଅନ୍ୟ ପୁଲିସ ଷ୍ଟେସନ୍ସର ଟିମ୍ ମିଶିକି ଇଏ ଗ୍ୟାଙ୍ଗକୁ କଣ୍ଟିନ୍ୟୁଅସଲି ଏମାନଙ୍କୁ ଚେସ୍ କରୁଥିଲେ और ଏମାନଙ୍କୁ ଖୋଜା ହେଉଥିଲା और ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। ଆଉ ଇଏ ଗ୍ୟାଙ୍ଗରେ ଟୋଟାଲ ଆଜି ପର୍ଯ୍ୟନ୍ତ ଆମକୁ 5 ଜଣ ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି ଆରେଷ୍ଟ ହେଇଛନ୍ତି। ଆଉ ଇଏ ଗ୍ୟାଙ୍ଗରେ ସବୁ ପ୍ରକାରର କ୍ରିମିନାଲ୍ସ ଅଛନ୍ତି ଆଉ ପେସାଦାର କ୍ରିମିନାଲ ଅଛନ୍ତି, ଯେଉଁମାନଙ୍କ ଉପରେ ଆଗରୁ ବି ଏହି ପ୍ରକାର ପ୍ରପର୍ଟି ଅଫେନ୍ସେସ୍, ଡକାୟତି, ଚୋରି ଆଉ ଲୁଟ୍ର, ଛିନତାଇର ମାମଲା ରୁଜୁ ହେଇଛି। ଏମାନେ ସମସ୍ତେ ଅଲଗା ଅଲଗା ଜିଲ୍ଲାରୁ ଆସିକି ମିଶିକି ସବୁ ପ୍ରକାରର ଘଟଣା ଭୁବନେଶ୍ୱର और ଅନ୍ୟ ଡିଷ୍ଟ୍ରିକ୍ଟସରେ ଘଟେଇଛନ୍ତି। ଏମାନଙ୍କ ଭିତରେ ଯାଜପୁର, ଜଗତସିଂହପୁର, ଶହୀଦନଗର, ଖୋର୍ଦ୍ଧା, ନୟାଗଡ଼ ସବୁ ଏରିଆର ଲୋକ ଅଛନ୍ତି ଆଉ ଏମାନେ ଏକ୍ସପର୍ଟ କ୍ରିମିନାଲ ଅଛନ୍ତି। ଚେନ୍ ସ୍ନାଚିଂ, ନାଇଟ୍ ବର୍ଗଲରୀ ଆଉ ଲୁଟ୍ କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଉ ଏହି ଭିତରେ ଆମକୁ ଜଣେ ପେସାଦାର ସୁନାର ରିସିଭର ବି ମିଳିଛି ଏଇ 5 ଜଣ ଭିତରେ, ଯିଏକି ଆଗରୁ ବି ଇଏ ସୁନା ଆଉ ରୂପା ରିସିଭ୍ କରିବାର କେସେସରେ ଆଗରୁ ବି କୋର୍ଟ ଚାଲାଣ ହେଇଛି। ତିନିଟା ମାମଲା ମେଜରଲି, ଦୁଇଟା ଚନ୍ଦ୍ରଶେଖରପୁର ଆଉ ଗୋଟେ ଭରତପୁର ଘଟଣା ଯାହା ମୁଁ କହିଲି, ସେସବୁ ଘଟଣା ପରେ ଏମାନଙ୍କୁ ଖୋଜା ହେଉଥିଲା। ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଛି କି ଏମାନଙ୍କ ଉପରେ ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର और ଅନ୍ୟ ଜିଲ୍ଲାର ଅଲଗା ଅଲଗା ମାମଲା ଲାଇକ୍ ଡକୈତି, ଚେନ୍ ସ୍ନାଚିଂ, ବର୍ଗଲରୀ और ଲୁଟ୍ ସବୁ ପ୍ରକାରର କେସେସ୍ ହେଇଛି और ଏମାନେ ଏସବୁ ଡିଷ୍ଟ୍ରିକ୍ଟସରେ ୱାଣ୍ଟେଡ଼ ଅଛନ୍ତି। ଏମାନଙ୍କର ପାଷ୍ଟ ରେକର୍ଡ଼ ସବୁ ଆମେ ଇନଭେଷ୍ଟିଗେସନରେ ବାହାର କରାଉଛୁ, ଏମାନେ କେଉଁ କେଉଁ ଜାଗାରେ କେଉଁ କେଉଁ କେସ୍ ଆଗରୁ ମଧ୍ୟ କରିଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା ମେଲ୍ଟେଡ଼ ଗୋଲ୍ଡ 45 ଗ୍ରାମ୍ସ ରିକଭରି ହେଇଛି। ତା ଛଡ଼ା ଗୋଲ୍ଡ ଚେନ୍ 10ଟା ଯେଉଁ ଏମାନେ ସ୍ନାଚିଂ କରିଛନ୍ତି ସେଇଟା ରିକଭରି ହେଇଛି। କ୍ୟାଶ୍ 40,000 रुपया, ଦୁଇଟା bike, fake number plates, mobile phones ଆଉ ଅନ୍ୟ ସବୁ ଆଇଟମ୍ ଯେଉଁକି ଏମାନେ ଲୁଚିବାକୁ ବ୍ୟବହାର କରନ୍ତି, ଏସବୁ ଆମକୁ ମିଳିଛି। ଏମାନେ ଏକ୍ସପର୍ଟ ବାଇକର ଅଛନ୍ତି ଆଉ ଇମିଡ଼ିଏଟଲି କ୍ରାଇମ୍ କରିକି ଏମାନେ ସ୍ପଟରୁ ଏସ୍କେପ୍ କରିଯାଉଛନ୍ତି और ଯେଉଁ ସମୟରେ ଭିତରେ କେସ୍ ରିପୋର୍ଟ ହେଉଛି ସେଇ ଭିତରେ ଏମାନେ ଏରିଆକୁ ସିଫ୍ଟ କରିଦେଉଛନ୍ତି। ରେଗୁଲାରଲି କଣ୍ଟିନ୍ୟୁଅସଲି ଆମର ଟିମ୍ ଏମାନଙ୍କୁ ଚେସ୍ କରୁଥିଲା ଆଉ ଫାଇନାଲି ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ।
ଏବେ ସୁଦ୍ଧା ଟୋଟାଲ 21 କେସେସରେ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିଛି, ଆଉ ସେସବୁ କେସେସରେ ଏମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ ଆଉ ରିମାଣ୍ଡ କରାଯିବ।
ଜୁଲାଇ 1 ତାରିଖ ଭରତପୁର ଥାନା ସତ୍ୟସାଇ ଏନକ୍ଲେଭ ନିକଟରେ ଆଇପିଏସ୍ ସାଗରିକା ନାଥଙ୍କ ପରିବାରଠାରୁ ଲୁଟ୍ ଉଦ୍ଦେଶ୍ୟରେ ହୋଇଥିଲା ଆକ୍ରମଣ। ଜୁଲାଇ 3 ତାରିଖରେ ନୀଳାଦ୍ରି ବିହାରରେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରୁ ବୁଲାଇ ଦେଇଥିଲେ ଏମାନେ କଳାକନା। ଆଉ ସେହିପରି ଜୁନ୍ 16 ତାରିଖରେ ଚନ୍ଦ୍ରଶେଖରପୁରର ଆଉ ଏକ ଲୁଟ୍ ନେଇ ପୋଲିସ ନିକଟରେ ଅଭିଯୋଗ ଆସିବା ପରେ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା ତଦନ୍ତ ଭାର। ଡିସିପିଙ୍କ ନେତୃତ୍ୱରେ ନିଜେ ଏସିପି ହିମାଂଶୁ ସ୍ୱାଇଁ ସ୍ପଟ ଭିଜିଟ୍ କରିଥିଲେ। ତଥ୍ୟ ପ୍ରମାଣ ଆଉ ସାଇଣ୍ଟିଫିକ୍ ଟିମ୍ରୁ ମିଳିଥିବା ସୁରାଗ, ସିସିଟିଭି ଆଉ ସିଡିଆର୍ ଆଧାରରେ ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ଦାସ, ଶୁଭକାନ୍ତ ବେହେରା ଆଉ 3 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ।
ଏମାନଙ୍କୁ ଏ ଯେଉଁ ଟୋଟାଲ ଯେଉଁ ଗ୍ୟାଙ୍ଗ ଅଛି, ଏମାନେ ସମସ୍ତେ ମିଶିକି ଅଲଗା ଅଲଗା ଆକ୍ଟିଭିଟି କରୁଛନ୍ତି। ଦୁଇଟା ବାଇକ୍ରେ ଏମାନେ 4 ଜଣ ହେଇକି ୟା କେବେ 5 ଜଣ ହେଇକି ଅଲଗା ଅଲଗା ଟିମ୍ ଚେଞ୍ଜ କରିକି ଏମାନେ ସବୁ ଘଟଣା କରୁଛନ୍ତି। କେବେ ମିଶିକି ଚେନ୍ ସ୍ନାଚିଂ କରିଦେବେ ତ କେବେ ମିଶିକି ଏମାନେ ବର୍ଗଲାରୀ କରିଦେବେ। ତ ଟୋଟାଲ ଏମାନଙ୍କର ଗ୍ୟାଙ୍ଗ ଅଛି। ଅନ୍ୟ ବି ମେମ୍ବର କିଛି ଅଛନ୍ତି ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆମେ ଚେସ୍ କରୁଛୁ ଆଉ ସେମାନଙ୍କୁ ଆରେଷ୍ଟ କରିକି ବି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଯେଉଁମାନେ ଭରତପୁରରେ ଆକ୍ୟୁଜ୍ ଅଛନ୍ତି, ସେମାନେ ସିଏସ୍ପୁରରେ ଲୁଟ୍ କରିଥିଲେ କି, ଚୋରି କରିଥିଲେ କି?
ସେମାନଙ୍କ ଭିତରୁ କିଛି ଲୋକ ସିଏସ୍ପୁରରେ ବି ଚୋରିରେ ସାମିଲ ଥିଲେ, ଆଉ ଯେବେ ଆମେ ଇନଭେଷ୍ଟିଗେସନ୍ କଲୁ ଆମକୁ ଜଣାପଡ଼ିଲା କି ଏ ଦୁଇଟା ଘଟଣା ଲିଙ୍କଡ ଅଛି। ଆଉ ତାପରେ ସ୍ପେଶାଲ ସ୍କ୍ୱାଡ୍, ଚନ୍ଦ୍ରଶେଖରପୁର ପୁଲିସ और ଭରତପୁର ପୁଲିସ ମିଶିକି ଏ ସମସ୍ତଙ୍କୁ ଖୋଜୁଥିଲେ।
ସାର୍, ଏମାନଙ୍କ ମୋଡସ୍ ଅଫ୍ ଅପରେଣ୍ଡିଟା କେମିତି ଥାଏ ବା ଷ୍ଟାଇଲ କେମିତି ଥାଏ ଲୁଟର?
ଏମାନେ ଯେମିତି ମୁଁ କହିଲି କି ଏମାନଙ୍କର ଗୋଟେ ମୋଡସ୍ ଅପରେଣ୍ଡି ନାହିଁ, ଏମାନେ ବିଭିନ୍ନ ପ୍ରକାରର ଘଟଣା ଘଟାଉଛନ୍ତି। ଏକ୍ସପର୍ଟ ସ୍ନାଚର, ଆଗରୁ ସ୍ନାଚିଂ ବି କରିଛନ୍ତି और ତାପରେ ଚୋରି, ଆଉ ଦିନ ବେଳେ ବି ଚୋରି କରିଦେଉଛନ୍ତି, ରାତି ବେଳେ ବି ଚୋରି କରିଦେଉଛନ୍ତି। ବାଇକ୍ ବି ଯେଉଁ ଏମାନେ ବ୍ୟବହାର କରୁଛନ୍ତି ସେଇଟା ବି ଚୋରା ବାଇକ୍ ଏମାନେ ବ୍ୟବହାର କରୁଛନ୍ତି। ସେ ବାଇକ୍ରେ ବି ଏମାନେ ଫେକ୍ ନମ୍ବର ପ୍ଲେଟ୍ ବି ଏମାନଙ୍କ ପାଖରୁ ଆମକୁ ସବୁ ରିକଭରି ହେଇଛି।
ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 313 ଦଫା 454, 380 ଓ ଭରତପୁର ଥାନା କେସ୍ ନମ୍ବର 291 ଦଫା 394, 397, 354ରେ 5 କରିତକର୍ମାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ସହଯୋଗୀଙ୍କୁ ଏବେ ବି ଖୋଜୁଛି ପୋଲିସ। ତେବେ ଆଗାମୀ ସମୟରେ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।